ସମ୍ବଲପୁର ମହାନଗର ନିଗମନେ ମୋ ବସ୍ ସେବା ମୂଲ କରବାକେ ଦାବି ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପଠେଇଛନ୍ ସମ୍ବଲପୁର ଆୱାଜ ଅନୁଷ୍ଠାନ। ଜିଲ୍ଲାପାଳଙ୍କର ହାତୁ ମୁଖ୍ୟମନ୍ତ୍ରୀଙ୍କୁ ଯାଇଛେ ଗୋଟେ ଦାବିପତ୍ର। ମୋ ବସ୍ ସେବା ମୂଲ ହେଲେ ବନେ ସୁବିଧା ପାଇବେ ସମ୍ବଲପୁର ଲୋକେ। ସେଥିଲାଗି ମୋ ବସ୍ ସେବା ମୂଲ କରବା ଲାଗି ଦାବି କରିଛେ ସମ୍ବଲପୁର ଆୱାଜ ସଂଗଠନ।
ବିଗତ ଦିନରେ ମହାନଗର ନିଗମ ମାନେ ପ୍ରତିଷ୍ଠା କରିଦେଲେ ତ ନାଇଁ ହୁଏ, କିନ୍ତୁ ଯେନ୍ ଫେରି ଫେରି ଅଞ୍ଚଳକେ ନେଇକରି ମହାନଗର ନିଗମଟା ଗଠନ ହେଲା, ସେନର ଲୋକମାନେ କେନ୍ତା ଯିବା ଆସିବା କରବେ, ହେଡ଼କ୍ୱାର୍ଟରରେ କେନ୍ତେ ଆସିବେ, ତାଙ୍କର ଲାଗି ବିଭିନ୍ନ କେନ୍ ହିସାବରେ ଯାତାୟାତର ସୁବିଧା ହେଇପାରବା, ସେ ଉପରେ ପ୍ରଶାସନ ପୁରାପୁରି ନୀରବ। ସେଥିର୍ଲାଗି ଆଜି ଆମେ ପ୍ରଶାସନକେ ଚେତାବାର ଲାଗି ଆସିଛୁ ଯେ ମୋ ବସ୍ ସେବା ବା ଯେନ୍ ଆମର ମହାନଗର ନିଗମ ଅଞ୍ଚଳର ଯେନ୍ ଯେନ୍ ଫେରି ଫେରି ଏରିଆ ଅଛେ, ବିଭିନ୍ନ ଗାଁ ବି ମିଶୁଛେ, ଏଇଥିରେ ବିଭିନ୍ନ ୱାର୍ଡ଼ ବି ମିଶୁଛେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 9ଟା 10ଟାରେ କେନ୍ ଟ୍ରେନ୍ରୁ ଆସିବେ, ବସ୍ରୁ ଉତରିବେ, ତାଙ୍କର ଲାଗି ବି କେନ୍ସି ସୁବିଧା ନାଇଁନ। କିନ୍ତୁ ଆପଣ ଅଲଗା ଏରିଆରେ ସବୁ ହଉଛେ, କିନ୍ତୁ ସମ୍ବଲପୁର ମହାନଗର ନିଗମ ପ୍ରତିଷ୍ଠା ହେବା ଦିନରୁ ଇ ଅଞ୍ଚଳର କାଁ କରି ସୁବିଧା ନାଇଁ ହେବାର ପବ୍ଲିକ ମାନଙ୍କର ଲାଗି? ବୁର୍ଲା ମେଡ଼ିକାଲ ଜନେ ଯିବା, ଖାଲି ଅଟୋ ଭଡ଼ା ଦେଇକରି 50 100 ଟଙ୍କା 200 ଟଙ୍କା ଦେଇକରି ଯିବା। ମୋ ବସ୍ ସେବା କାଁ କରି ନାଇଁ ଷ୍ଟାର୍ଟ ହେବା ଇନ? ଆମେ କାଣା ଇ ଅଞ୍ଚଳର ଆଦିବାସୀ, ଇ ଅଞ୍ଚଳର ନାଗରିକମାନେ କେନ୍ସି କାଣା ସୁବିଧା ପାଇବାର ଲାଗି ହକଦାର ନୁହଁ?
ଆଜି ଡେଟ୍ରେ ବି ମେଟ୍ରୋ ସିଟିରେ ଯେନୁ କି ଲୋକଙ୍କ ଆର୍ନିଂ ଭଲ୍ ଅଛେ, ସେ ଜାଗାରେ ଲୋକମାନେ 10 ଟଙ୍କା 15 ଟଙ୍କାରେ ବହୁତ ବଢ଼ିଆ ତାଙ୍କର ଯାତାୟାତ କରିପାରୁଛନ୍ କଟକ, ଭୁବନେଶ୍ୱର, ପୁରୀ ଏରିଆରେ। କିନ୍ତୁ ଆମ ଇଆଡ଼େ ଲୋକଙ୍କର ଏତ୍କି ରୋଜଗାର ନାଇଁନ, ଲୋକମାନେ ବହୁତ ସ୍ୱଳ୍ପ ରୋଜଗାରରେ ଚଲୁଛନ୍। କିନ୍ତୁ ସେମାନେ ଆଜ୍ଞା ଗୋଟେ ଜାଗାରେ ଯିବାର ଲାଗି ଏବେ ଧନୁପାଲିନୁ ଅଇଁଠାପାଲି ଯିବାର ଲାଗି ପାଖାପାଖି 50ରୁ 60 ଟଙ୍କା ଖର୍ଚ୍ଚ ହେଉଛି, ଯେନ୍ଟାକି ଆମ ଲୋକମାନେ କେପାବୁଲ୍ ନୁହଁ ନା। ତ ଆମ ଇଆଡ଼େ ଯେତେ ଶୀଘ୍ର ହେଉଛି ଯଦି ସରକାର ପଦକ୍ଷେପ ନିଅନ୍ତେ ମୋ ବସ୍ ସେବା ଦେବାର୍ ଲାଗି, ତ ଆମ ଇନୁ ନିରୀହ ଲୋକମାନେ, ଗରିବ ଲୋକମାନେ ବହୁତ ସୁବିଧାରେ ଯାଇ ଆସିପାରତେ।